ବୋଲଗଡ ମହୋତ୍ସବ ଆଶା 2022ର ଦ୍ୱିତୀୟ ସନ୍ଧ୍ୟାରେ ମନ ମୋହିଲା ପାଇକ ନୃତ୍ୟ। ବୋଲଗଡ ବ୍ଲକ ସଦର ବାମନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଦୀର୍ଘ 19 ବର୍ଷ ହେବ ବୋଲଗଡ ମହୋତ୍ସବ ଅନୁଷ୍ଠିତ ହେଉଅଛି। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହେବା ଅବସରରେ ଡିସେମ୍ବର 24ରୁ 30 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଗତକାଲି ଦ୍ୱିତୀୟ ସନ୍ଧ୍ୟାରେ ବୋଲଗଡ ମହୋତ୍ସବର ଅଧ୍ୟକ୍ଷ, ବେଗୁନିଆ ବୋଲଗଡ ବିଧାୟକ ତଥା ଖୋର୍ଦ୍ଧା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବୋଲଗଡ ମହୋତ୍ସବର ସଭାପତି ରାଜେନ୍ଦ୍ର କୁମାର ସାହୁ ମହୋତ୍ସବ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ସଭା ପୂର୍ବରୁ ସମ୍ମାନିତ ଅତିଥିମାନେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ ଏବଂ ବଂଶୀଧର ସଙ୍ଗୀତ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଆବାହନ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ନୟାଗଡ଼ ଜିଲ୍ଲା ରଣପୁର ବିଧାୟକ ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ, ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଭୁବନେଶ୍ୱର ପୂର୍ବତନ ମେୟର ତଥା ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ସାଧାରଣ ସମ୍ପାଦକ ବୀର ଦାସ, ଉପାଧ୍ୟକ୍ଷ କୃଷ୍ଣମୋହନ ପାଲଟା ସିଂ, ବରିଷ୍ଠ ଉପଦେଷ୍ଟା ରବୀନ୍ଦ୍ର ପରିଡ଼ା ଓ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଗଦାଧର ଚମ୍ପତି ଓ କାବୁ ଚମ୍ପତି ରାୟ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ସ୍ୱାଗତ କରାଯାଇଥିଲା। ଏଥିରେ ସିନେ କଳାକାର ଭାଗ୍ୟଶ୍ରୀ ମଞ୍ଚର ମୁଖ୍ୟ ଆକର୍ଷଣ ଥିଲେ। ପରିଶେଷରେ ଅତିଥିମାନେ ଏହି ମହୋତ୍ସବ ଭାଇଚାରା ମନୋବୃତ୍ତି ଆଣିବ ବୋଲି ଭାଷଣରେ ବକ୍ତବ୍ୟ ରଖିଥିଲେ ଏବଂ ବୋଲଗଡ଼ ବ୍ଲକରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଉନ୍ନତି କରିବା ସହିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବେ ବୋଲି ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁ ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ନୀଳମଣି ସେଠୀ, ଅଫତାବ ହୁସେନ, ସତ୍ୟନାରାୟଣ ରଥ, ରୋହିତ କୁମାର ଚୌଧୁରୀ, ସାଇ ସୌମ୍ୟକାନ୍ତ ଇତ୍ୟାଦିଙ୍କୁ ସମ୍ମାନିତ କରାଯାଇଥିଲା। ମା ମଙ୍ଗଳା ପାଇକ ନୃତ୍ୟ, ରାଜ୍ୟ ସଂସ୍କୃତି ଦ୍ୱାରା ପଠାଯାଇଥିବା ବଲାଙ୍ଗୀର ଲୋଇସିଆ ସମ୍ବଲପୁରୀ ନୃତ୍ୟ ଆଦି ଦର୍ଶକମାନଙ୍କୁ ବେଶ୍ ମନମୋହିଥିଲା। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।